ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କ କାମରେ ଆସିଲା ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ କରି ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କରି ନିଶ୍ଚୟ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସେଭଳି ପ୍ରତ୍ୟେକଟି ଖବର ଆପଣଙ୍କ କାମରେ ଆସିଲା ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ଆସ। ହୃଦୟରୁ ନିଶ୍ଚୟ ଭାବେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, କରୋନା ଭାଇରସ ପରେ ନୂଆ ଭାଇରସରେ ଶହ ଶହ ଲୋକ ଏଣିକି ଆକ୍ରାନ୍ତ ହେବାକୁ ଯାଉଛନ୍ତି। ତାହା ସହିତ ସମସ୍ତ କୃଷକ ଭାଇମାନଙ୍କୁ ଏଣିକି ଆର୍ଥିକ ସହାୟତା ମିଳିବାକୁ ଯାଉଛି। ତାହା ସହିତ ଉଜାଲା ହିତାଧିକାରୀଙ୍କ ପାଇଁ ମଧ୍ୟ ବଡ଼ ଖୁସି ଖବର ଅଛି ସମସ୍ତଙ୍କ ଉଜାଲା ହିତାଧିକାରୀଙ୍କ ପାଇଁ। ତାହା ସହିତ ରାଜ୍ୟବାସୀଙ୍କୁ ଚାରୋଟି ଅପିଲ ରଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ପୁଣି ଅଡୁଆରେ ଆତତଣ ବାବା ରହିଛନ୍ତି, ଯାହାକି ଫୁଙ୍କିକିରି ବର୍ତ୍ତମାନ କରୋନା ଭାଇରସକୁ ଉଡ଼ାଇ ଦେଉଛନ୍ତି ବାବା। ତା ସହିତ ମଦ ଦୋକାନରେ ପୁଣି କରୋନା ମାଡ଼ୁଛି। ତା ସହିତ ସମସ୍ତ ଶ୍ରମିକ ଚାଷୀ ଭାଇମାନଙ୍କ ପାଇଁ ଆଜି ସକାଳର ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କୁ ଅନୁରୋଧ କରୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ନଜର ପକାଇବ। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେହି ବଡ଼ ଖବରଠାରୁ। ରାଜ୍ୟବାସୀଙ୍କୁ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ଗୁରୁବାର ଚାରୋଟି ଅପିଲ ରଖିଛନ୍ତି। ପ୍ରଥମଟି ହେଲା, ଯଦି କୌଣସି ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ପ୍ରକାଶ ପାଉଛି, ତେବେ ସେ ଲକ୍ଷଣ ଲୁଚାନ୍ତୁ ନାହିଁ। ଦ୍ୱିତୀୟଟି ହେଲା, କରୋନା ଟେଷ୍ଟ ପାଇଁ ସରକାରଙ୍କ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି, ଏଣୁ ସାମାନ୍ୟ ଲକ୍ଷଣ ଦେଖାଗଲେ ଟେଷ୍ଟିଂ ପାଇଁ ଆସନ୍ତୁ। ତୃତୀୟଟି ହେଲା, କରୋନାରୁ ଆରୋଗ୍ୟ ଲାଭ କଲେ ପ୍ଲାଜମା ଦାନ କରନ୍ତୁ। ଚତୁର୍ଥଟି ହେଲା, କମ୍ୟୁନିଟି ମାନେ କୋଭିଡ କେୟାର ହୋମ୍ କରନ୍ତୁ ବୋଲି ସଚିବ ଅପିଲ ରଖିଛନ୍ତି। ଏହାଛଡ଼ା ଠିକ୍ ଭାବେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ମାନନ୍ତୁ, ବାହାରେ ଛେପ ପକାନ୍ତୁ ନାହିଁ, ବାରମ୍ବାର ହାତ ଧୁଅନ୍ତୁ ବୋଲି ସେ ଅପିଲ ରଖିଛନ୍ତି। ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜାଣିବେ। ପରବର୍ତ୍ତୀ ଖବର, ପୁଣି ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଲା। ଝାରସୁଗୁଡ଼ା ଜିଲ୍ଲାରେ କରୋନା କାୟା ବିସ୍ତାର କରିଚାଲିଛି। ଏହା ଜିଲ୍ଲା ପ୍ରଶାସନର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏଥିପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଏନେଇ ଆଜିଠାରୁ କରୋନା ହଟସ୍ପଟ ଏରିଆକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାପାଳ ବନ୍ଦ କରିଛନ୍ତି। ସୂଚନାଯୋଗ୍ୟ, ଝାରସୁଗୁଡ଼ାରୁ ଗଞ୍ଜାମ, ଝାରସୁଗୁଡ଼ାରୁ ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକ, ରାଉରକେଲାକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛନ୍ତି। ଏହା ଖିଲାପ କଲେ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଯାହାକି ବର୍ତ୍ତମାନ ଝାରସୁଗୁଡ଼ାରୁ ଏହିସବୁ ବର୍ତ୍ତମାନ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳ ବନ୍ଦ କଲେ ପ୍ରଶାସନ। ପରବର୍ତ୍ତୀ ଖବର ଆସିଲା ବଡ଼ ଖବର। ଗଞ୍ଜାମର ସ୍ଥିତି ଦୋହଲାଇ ଦେଇଛି କରୋନା। ଜିଲ୍ଲାରେ ଏହି ମହାମାରୀ ନିୟନ୍ତ୍ରଣକୁ ଆସିପାରୁନାହିଁ, ଯାହା ସମସ୍ତଙ୍କର ଚିନ୍ତା ବଢ଼ାଇ ଦେଇଛି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଜ୍ୱର, କାଶ, ଥଣ୍ଡା ଭଳି ସାଧାରଣ ରୋଗର ଉପଯୁକ୍ତ ଚିକିତ୍ସା ନ ପାଇ ଲୋକଙ୍କର ଜୀବନ ଯାଉଛି। ଯାହାକି ଗଞ୍ଜାମ ଜିଲ୍ଲାରେ ଋତୁ ବଦଳୁଥିବାରୁ ଜ୍ୱର, ଥଣ୍ଡା ଆକ୍ରାନ୍ତ ସଂଖ୍ୟା ବି ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ବଢ଼ିବାରେ ଲାଗିଛି। କିନ୍ତୁ ଗତ 20 ଦିନ ମଧ୍ୟରେ ଜ୍ୱର, ଥଣ୍ଡା, କାଶରେ ଜିଲ୍ଲାରୁ 27ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, ଯାହାକି ତାହାର ଏପର୍ଯ୍ୟନ୍ତ ହିସାବ ନାହିଁ। ଆଉ ଏହି ମୃତ୍ୟୁର ହିସାବ ପ୍ରଶାସନ ପାଖରେ ନାହିଁ। ମରିଥିବା କୌଣସି ବ୍ୟକ୍ତିଙ୍କର ମେଡ଼ିକାଲର ତାଲିକା ବି ନାହିଁ। ସନ୍ଦିଗ୍ଧ କୋଭିଡ ମୃତ୍ୟୁ ଗଣିତରେ ବି ଏମାନେ ଆସୁନାହାନ୍ତି। ବର୍ତ୍ତମାନ କରୋନା ମହାମାରୀ ବ୍ୟାପିବା ବେଳେ ଜ୍ୱର, ଥଣ୍ଡା ହେବା ଲକ୍ଷଣ ଲୋକଙ୍କର ଭୟଭୀତ କରିଦେଇଛି। କରୋନା ଭାବି ଜ୍ୱର ଥଣ୍ଡାକୁ ଲୁଚାଉଛନ୍ତି ଲୋକେ। ଔଷଧ ଦୋକାନ କାଶ, ଥଣ୍ଡା, ଜ୍ୱର ଔଷଧ ଖାଇ ଭଲ କରିବାକୁ ଉଦ୍ୟମ କରୁଛନ୍ତି ଲୋକେ। ତ ଶେଷରେ ଲୋକଙ୍କର ମୃତ୍ୟୁ ହେଉଛି। ଗଞ୍ଜାମ ଜିଲ୍ଲାରେ 27ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜାଣିବାକୁ ଅନୁରୋଧ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି 20ଟି ଜିଲ୍ଲାରୁ 643 ଜଣ ବ୍ୟକ୍ତି ସୁସ୍ଥ ଅଛନ୍ତି କରୋନାରୁ, ଯାହାକି ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 14,393ରେ ପହଞ୍ଚିଲା। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 407 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ସେପରି ଖୋର୍ଦ୍ଧା ଜିଲ୍ଲାରୁ 44, ବାଲେଶ୍ୱରରୁ 31, ମୟୂରଭଞ୍ଜରୁ 28, କଟକରୁ 27, ଜଗତସିଂହପୁରରୁ 15, କନ୍ଧମାଳ, ବରଗଡ଼ରୁ 14 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ସେପରି ଢେଙ୍କାନାଳ, କେନ୍ଦୁଝରରୁ 11 ଜଣ ଲେଖାଏଁ, ସେପରି ଭଦ୍ରକରୁ 8, ଗଜପତିରୁ 6, ବଲାଙ୍ଗୀର, ଝାରସୁଗୁଡ଼ା ଜିଲ୍ଲାରୁ 5 ଜଣ ଲେଖାଏଁ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ସେପରି ଯାଜପୁର, ସୁନ୍ଦରଗଡ଼ ଜିଲ୍ଲାରୁ 4 ଜଣ ଲେଖାଏଁ, ସେପରି ସମ୍ବଲପୁର ଜିଲ୍ଲାରୁ 2 ଜଣ, ଅନୁଗୁଳରୁ ଜଣେ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଏପର୍ଯ୍ୟନ୍ତ ରାଜ୍ୟରେ 4,21,931 ଜଣ ବ୍ୟକ୍ତିଙ୍କର ନମୁନା ପରୀକ୍ଷା କରାଯାଇଛି। ଆଜି ପର୍ଯ୍ୟନ୍ତ ମୋଟ 21,099 ଜଣଙ୍କ ପଜିଟିଭ୍ ବାହାରିଛନ୍ତି ବେଳେ 114 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି 14,393 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ସଂକ୍ରମିତ ସଂଖ୍ୟା 6541 ଜଣ ରହିଛନ୍ତି ଓଡ଼ିଶାରେ। ପରବର୍ତ୍ତୀ ଖବର, ଆସିଲା ବଡ଼ ଖବର, କରୋନା ଭାଇରସ ପରେ ଆଉ ଏକ ନୂଆ ଭାଇରସ ଆସିଛି, ଯାହାକି ଏହି ଭାଇରସରେ ହଜାର ହଜାର ଲୋକ ମଧ୍ୟ ଆକ୍ରାନ୍ତ ହେବାର ମଧ୍ୟ ସମ୍ଭାବନା ଅଛି। ଡକ୍ଟର ବୈଜ୍ଞାନିକମାନେ ମଧ୍ୟ ଦାବି କରିଛନ୍ତି, ସାରା ଦେଶ ଏବେ କରୋନା ଭାଇରସ ପରେ ମୁକାବିଲା କରୁଛି। ଏହାରି ମଧ୍ୟରେ ଦେଶରେ ଆଉ ଏକ ମାରାତ୍ମକ ରୋଗ ବ୍ୟାପିବା ଆରମ୍ଭ କରିଦେଇଛି। ଗୁଜୁରାଟ ସହରରେ ଏହାର ଏକ ପ୍ରଥମ ମାମଲା ସାମ୍ନାକୁ ଆସିଛି। ସୁରଟରେ ଏକ ଶିଶୁଠାରେ ଏହି ରୋଗର ଲକ୍ଷଣ ଦେଖିବାକୁ ମିଳିଛି। ଏହି ରୋଗର ନାଁ ହେଉଛି ମାଲ୍ଟିସିଷ୍ଟମ୍ ଇନଫ୍ଲାମେଟରୀ ସେକେଣ୍ଡାରୀ, ଏହାକୁ MIS ମଧ୍ୟ କୁହାଯାଏ। ପ୍ରଥମ ମାମଲା ଆସିଥିବା ପରେ ସୁରଟ ଏବଂ ଗୁଜୁରାଟରେ ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ସୁରଟରେ ହେଉଥିବା ଏକ ପରିବାରରେ ଜଣେ 10 ବର୍ଷ ଶିଶୁଠାରେ ସିମ୍ସର ଲକ୍ଷଣ ଦେଖିବାକୁ ମିଳିଥିଲା। ଜ୍ୱର ନ ଛାଡ଼ିବାରୁ ପରିବାର ଲୋକ ଶିଶୁକୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଶିଶୁଟି ବାନ୍ତି କରିବା ସହ କାଶୁଥିଲା, ଏପରିକି ତାହାର ଆଖି ଓଠ ଲାଲ ପଡ଼ିଯାଉଥିଲା, ଏପରିକି ଦେହ ହାତ ଫୁଲି ଯାଉଥିଲା। ଶିଶୁଟିର ଟେଷ୍ଟ ରିପୋର୍ଟ ଆସିବା ପରେ ସେ ଏହି ମାରାତ୍ମକ ରୋଗରେ ଶିକାର ହୋଇଥିବା ଜଣାପଡ଼ିଛି। ଏପରିକି ଶିଶୁଟିର ହୃତ୍ପିଣ୍ଡ ମଧ୍ୟ ହ୍ରାସ ପାଉଥିଲା। ଶିଶୁଟିକୁ 7 ଦିନ ପରେ ଘରକୁ ପଠାଇଥିଲା ମଧ୍ୟ। ଏହା ଦେଶରେ ବ୍ୟାପିବାର ମଧ୍ୟ ସମ୍ଭାବନା ରହିଛି ବୋଲି ବୈଜ୍ଞାନିକ ଡକ୍ଟରମାନେ ମଧ୍ୟ କହିଛନ୍ତି। ସବୁଠାରୁ ଚକିତ କରିଥିବା କଥା ରହୁଛି ଯେ ବର୍ତ୍ତମାନ ଆମେରିକା, ୟୁରୋପରେ ମଧ୍ୟ ଦେଶରେ ବର୍ତ୍ତମାନ ଏହି ରୋଗ ବ୍ୟାପିଥିଲା। ବର୍ତ୍ତମାନ ଅଧିକାଂଶ ମାମଲା ସେଠାରୁ ମଧ୍ୟ ଆସିଥିଲା ବୋଲି ମଧ୍ୟ ସୂଚନା ମିଳୁଛି। ଏହି ରୋଗ ସାଧାରଣତଃ 3 ବର୍ଷର ଶିଶୁଙ୍କଠୁ ଆରମ୍ଭ କରି 20 ବର୍ଷ ଯୁବକଙ୍କଠାରେ ଦେଖାଯାଏ ବୋଲି ସୂଚନା ମିଳିଛି। ତ ନିଶ୍ଚିତ ଭାବେ ଏଣିକି ମଧ୍ୟ ଏ ରୋଗରୁ ମଧ୍ୟ ସମସ୍ତ ପାଇଁ ସତର୍କ ଘଣ୍ଟି ଆସିଲା। ସମସ୍ତଙ୍କୁ ମଧ୍ୟ ଏଣିକି ସତର୍କ ହୋଇ ରହିବାକୁ ପଡ଼ିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି ବୈଜ୍ଞାନିକ ଏବଂ ଡକ୍ଟର ଦଳ। ପରବର୍ତ୍ତୀ ଖବର, ମଦରୁ ବ୍ୟାପିଲା କରୋନା, ଯାହାକି ଅନୁଗୁଳ ସହରରେ ଏକ ମଦ ଦୋକାନ ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ମଦ ଦୋକାନ ବନ୍ଦ ହେବା ନେଇ ମଧ୍ୟ ବହୁତ ସାରା ଲୋକ ମଧ୍ୟ କମେଣ୍ଟ କରିଥିଲେ ଯେ ମଦ ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ। ତ ଦେଖିବାକୁ ଗଲେ ମଦ ଦୋକାନ ଅନୁଗୁଳରେ ଖୋଲାଯାଇ ମଦ ଦୋକାନରେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ଶହ ଶହ ଲୋକ ମଧ୍ୟ ଏଠି କରୋନା ଆକ୍ରାନ୍ତ ହେଉଛନ୍ତି। ତ ଆପଣଙ୍କ ମତାମତ କ'ଣ ମଦ ଦୋକାନ ବନ୍ଦ ହେବା ନେଇ? ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ, କାହିଁକିନା ଆପଣଙ୍କର କମେଣ୍ଟ ହୁଏତ ସରକାରଙ୍କ ପାଖରେ ମଧ୍ୟ ପବ୍ଲିଶ ହୋଇପାରିବ ଯେ ଯାହାଫଳରେ ଏତେ ଲୋକ ଦେଖୁଛନ୍ତି, ଯାହାକି ସେମାନଙ୍କର ମତ ମଧ୍ୟ ଏଇଭଳି ରହୁଛି ଯେ ମଦ ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବା ପାଇଁ ମଧ୍ୟ କହୁଛନ୍ତି, ମଦ ମଧ୍ୟ ହଟିବା ପାଇଁ ମଧ୍ୟ କହୁଛନ୍ତି। ତ ଏହି ମଦ ଦୋକାନରେ ଯୋଗୁଁ ସହରରେ କରୋନା ବର୍ତ୍ତମାନ ବ୍ୟାପିବାରେ ଲାଗିଛି, ଯାହା ଗୋଷ୍ଠୀ ସଂକ୍ରମଣ ଆଶଙ୍କା ମଧ୍ୟ ବଢ଼ାଇ ଦେଇଛି। ପ୍ରଥମେ ଏହି ଦୋକାନରେ 3 ଜଣ ସେଲମ୍ୟାନଙ୍କୁ କରୋନା ଆକ୍ରାନ୍ତ ହୋଇଥିଲେ, ପରେ ଦୋକାନ ଲିଙ୍କରୁ ଆଉ 4 ଜଣ ପଜିଟିଭ୍ ବାହାରିଛନ୍ତି। ତ ଏଥି ଦେଖିବାକୁ ଗଲେ ଅନୁଗୁଳ ସହରରେ ଏହିପରି ଭାବେ ମଦ ଦୋକାନରେ ମଧ୍ୟ କରୋନା ଆକ୍ରାନ୍ତ ବଢ଼ିବାରେ ଲାଗିଛି। ତ ଆପଣଙ୍କ ମତାମତ କ'ଣ ମଦ ଦୋକାନ ବନ୍ଦ ହେବା ନେଇ? ମଦ ଦୋକାନ ବନ୍ଦ ହେବା ନେଇ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଅଡ଼ୁଆରେ ଆତତଣ ବାବା। ଫୋନ୍ ଯୋଗେ ମନ୍ତ୍ର ଫୁଙ୍କି ଏବଂ ରୋଗୀଙ୍କୁ ଛୁଇଁ ଦେଇ କରୋନା ଭଲ କରିବାକୁ ଦାବି କରି ଅଡ଼ୁଆରେ ଆତ୍ମଘୋଷିତ ବାବା ଆତ୍ମତରଣ ବାବା। ତ ଦେଖିବାକୁ ଗଲେ ନିକଟ ଅତୀତରେ ମଧ୍ୟ ସେ ଫୋନ୍ ଯୋଗେ ଏବଂ ଛୁଇଁ ଦେଇ ବର୍ତ୍ତମାନ ଛୋଟ ମୋଟ ରୋଗରୁ ମଧ୍ୟ ଭଲ କରୁଥିଲେ, ଯାହାକି ଏବେ ସେ ଦାବି କରୁଛନ୍ତି କରୋନା ଭାଇରସକୁ ନେଇ, କରୋନା ଭାଇରସକୁ ସେ ମଧ୍ୟ ଭଲ କରିଦେବେ ବୋଲି ମଧ୍ୟ ଦାବି କରୁଛନ୍ତି। ତ ଆପଣଙ୍କର ମତାମତ କ'ଣ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ, କାହିଁକି ନା ବର୍ତ୍ତମାନ ଭାରତ ଠାରୁ ନେଇକି ଦେଶରେ ବର୍ତ୍ତମାନ ଦେଖିବାକୁ ଗଲେ ପୃଥିବୀରେ ସମସ୍ତ ବୈଜ୍ଞାନିକ ମଧ୍ୟ ମାତିଛନ୍ତି। ସେମାନେ ମଧ୍ୟ ଏପର୍ଯ୍ୟନ୍ତ କରୋନା ଭାଇରସର ମଧ୍ୟ ମେଡ଼ିସିନ ଏପର୍ଯ୍ୟନ୍ତ ବାହାର କରିପାରିନାହାନ୍ତି, ଯାହାକି ଦେଖିବାକୁ ଗଲେ ବାବା ବର୍ତ୍ତମାନ ଆତତନ ବାବା ସେ ଦାବି କରୁଛନ୍ତି, ଯାହାକି କରୋନା ଭାଇରସର ଟୀକା ବର୍ତ୍ତମାନ ବାହାରି ନଥିବା ବେଳେ ସେ ଝଡ଼ା ଫୁଙ୍କା କରି ମଧ୍ୟ ସେ କହୁଛନ୍ତି କରୋନା ଭାଇରସକୁ ଭଲ କରିଦେବେ ବୋଲି। ତ ଆପଣଙ୍କ ମତାମତ କ'ଣ ନିଶ୍ଚିତ ଭାବେ କମେଣ୍ଟ କରିବାକୁ ଅନୁରୋଧ, କାହିଁକିନା ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଏପରି ବାବା ଅଛନ୍ତି, ଯାହାକି ସେ କହୁଛନ୍ତି ଫୋନ୍ ଯୋଗେ ମନ୍ତ୍ର ଫୁଙ୍କି ଏବଂ ରୋଗୀଙ୍କୁ ଛୁଇଁ ଦେଲେ ଭଲ କରିଦେବେ, ଯାହାକି ତାଙ୍କ ନାଁରେ ଏବେ ଚନ୍ଦ୍ରଶେଖରପୁର ଥାନାରେ ଆତତଣ ବାବାଙ୍କ ନାଁରେ ଅଭିଯୋଗ ହୋଇଛି। ତପନ ହରିଚନ୍ଦନ ନାମକ ହାଇକୋର୍ଟରେ ଜଣେ ଆଇନଜୀବୀ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀ କହିଛନ୍ତି, କରୋନା ସଂକ୍ରମଣରେ ସାରା ଦେଶ ଏବେ ସଙ୍କଟରେ ରହିଛି। ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତି ଯାହାକି ବଢ଼ି ବଢ଼ି ଚାଲିଛି। ଏପରି ସମୟରେ ଝଡ଼ା ଫୁଙ୍କାରେ କରୋନା ଭଲ କରିଦେବାକୁ ଦାବି କରି ଆତତଣ ବାବା ଏବେ ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସ ବଢ଼ାଉଛନ୍ତି। ତ ଆପଣଙ୍କ ମତାମତ କ'ଣ ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଶିଳାନ୍ୟାସ ତାରିଖକୁ ବିବାଦ ଛିଡ଼ା ହୋଇଛି। ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ଭୂମି ପୂଜା ପାଇଁ ନିୟନ୍ତ୍ରଣ ହୋଇଥିବା ତାରିଖକୁ ଅଶୁଭ ବୋଲି କହିଛନ୍ତି। ତ ସମସ୍ତେ ଆପଣମାନେ ଜାଣିଥିବେ ଯେ ଅଗଷ୍ଟ 5 ତାରିଖକୁ ନେଇ ବର୍ତ୍ତମାନ ରାମ ମନ୍ଦିର ନିର୍ମାଣ ହେବାର ଥିଲା, ସେ ତାରିଖ ସମ୍ପୂର୍ଣ୍ଣ ଭାବେ ଅଶୁଭ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ, ଯାହାକି ସରସ୍ୱତୀ କହିଛନ୍ତି ଯେ ଆମ ରାମ ଭକ୍ତ ମନ୍ଦିର ଯିଏ ବି ନିର୍ମାଣ କରୁ ଆମେ ପ୍ରସନ୍ନ ହେବୁ, କିନ୍ତୁ ଏଥିପାଇଁ ଉଚିତ ତାରିଖ ଏବଂ ଶୁଭ ମୁହୂର୍ତ୍ତ ନିୟନ୍ତ୍ରଣ ହେବ ଉଚିତ। କାରଣ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜା ଏବଂ ଶିଳାନ୍ୟାସ ପାଇଁ ଯେଉଁ ତାରିଖ ନିୟନ୍ତ୍ରଣ ହୋଇଥିଲା ତାହା ସମ୍ପୂର୍ଣ୍ଣ ଭାବେ ଅଶୁଭ। ତ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ମଧ୍ୟ ରାମ ମନ୍ଦିର ନିର୍ମାଣ ପାଇଁକା ଆଉ ଏକ ତାରିଖ ଆସୁଛି ବୋଲି ଯାହାକି ଶଙ୍କରାଚାର୍ଯ୍ୟ ସ୍ୱରୂପାନନ୍ଦ କହିଛନ୍ତି।
ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ କରୋନା ପାଇଁ ଆସିଲା ବଡ଼ ସୂଚନା। ଆମ ରାଜ୍ୟର ସ୍ଥିତି ଅନ୍ୟ ରାଜ୍ୟଠାରୁ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଧୀରେ ଧୀରେ କେସ୍ ବଢ଼ୁଥିଲେ ବି ଏଥିଲାଗି ରାଜ୍ୟବାସୀ ଚିନ୍ତା କରିବା ଅନାବଶ୍ୟକ। କରୋନାକୁ ଗୋଡ଼ାଇ ଗୋଡ଼ାଇ ଧରାଯାଉଛି, ଟେଷ୍ଟ କରାଯାଉଛି। ଗୋଟେ ବି କେସ୍ ଯେପରି ନ ରହିଯିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଟେଷ୍ଟ ବଢ଼ୁଥିବାରୁ ଲୋକେ ଡରୁଛନ୍ତି, ଏଣୁ ଲୋକମାନେ ଚିନ୍ତା କରନ୍ତୁ ନାହିଁ। ସବୁ ଲକ୍ଷଣଯୁକ୍ତ କେସ୍ ଧରିପାରିଲେ ନିଶ୍ଚିତ ଭାବେ କରୋନାକୁ ନିୟନ୍ତ୍ରଣ କରିହେବ ବୋଲି ରାଜ୍ୟରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଶାରେ ଆରୋଗ୍ୟ ହାର 65% ଥିବାବେଳେ ମୃତ୍ୟୁ ହାର 0.54%। ଆରୋଗ୍ୟ ହାରରେ ଆମ ରାଜ୍ୟ ସବୁଠାରୁ ଭଲ ରହିଛି ବୋଲି ସେ କହିଛନ୍ତି, ଯାହାକି ଏଣିକି ଆମକୁ ସମସ୍ତ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ମହିଳାମାନଙ୍କ ପାଇଁ ଖୁସି ଖବର। ଭାରତୀୟ ସେନାରେ ମହିଳାଙ୍କୁ ପରମାନେଣ୍ଟ କମିଶନ ବା ସ୍ଥାୟୀ ନିଯୁକ୍ତି ମିଳିଛି। ଏହା ଫଳରେ ଏଣିକି ଭାରତୀୟ ସେନାରେ ମହିଳାମାନେ ପୁରୁଷ ସୈନିକମାନଙ୍କ ପରି ସମାନ ମାନ୍ୟତା ପାଇବେ ଓ ଅଧିକ ଗୁରୁଦାୟିତ୍ୱ ଗ୍ରହଣ କରିବେ। ଏ ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସରକାରୀ ଭାବେ ନିର୍ଦ୍ଦେଶନାମା ଜାରି କରାଯାଇଛି, ଯାହାକି ଏଣିକି ବର୍ତ୍ତମାନ ଆର୍ମିରେ ବର୍ତ୍ତମାନ ଦେଖିବାକୁ ଗଲେ ଭାରତୀୟ ମହିଳାମାନେ ମଧ୍ୟ ଯୋଗ ଦେଇପାରିବେ ସମାନ ପୁରୁଷଙ୍କ ଭଳି। ପରବର୍ତ୍ତୀ ଖବର ଆସିଲା ସମସ୍ତ କିଷାନ ଭାଇମାନଙ୍କ ପାଇଁ ବଡ଼ ଖୁସି ଖବର। କିଷାନ ଭାଇମାନଙ୍କ ଆକାଉଣ୍ଟକୁ ସିଧାସଳଖ 10,000 ଟଙ୍କା ଲେଖାଏଁ ସରକାର ପଠାଇବାକୁ ଯାଉଛନ୍ତି। ଏଣିକି ଆପଣଙ୍କୁ କେବଳ ଗୋଟିଏ ଫର୍ମ ଭରିଲା ପରେ ଆପଣଙ୍କର ଜମିବାଡ଼ିର ପଟ୍ଟା ଜେରକ୍ସ, ତା ସହିତ ଆପଣଙ୍କୁ କିଛିଟା ଡକୁମେଣ୍ଟ ମଧ୍ୟ ସେଥିରେ ଲାଗୁଛି, ଆଧାର card, PAN card, voter card, ତା ସହିତ ଆପଣଙ୍କର ଦେଖିବାକୁ ଗଲେ ରାସନ କାର୍ଡ଼, ଏସବୁର ଡକୁମେଣ୍ଟ ଆପଣମାନେ ଦେଲା ପରେ ଆପଣଙ୍କୁ ସେ ଫର୍ମରେ ଆପଣଙ୍କୁ ସବୁ କିଛି ଫିଲ୍ଅପ୍ କଲା ପରେ ଆପଣଙ୍କୁ ମଧ୍ୟ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ମଧ୍ୟ 10,000 ଟଙ୍କା ସିଧାସଳଖ ସରକାର ପଠାଇବେ। ଯେଣିକି ବର୍ତ୍ତମାନ ଦେଖିବାକୁ ଗଲେ ଏ ଯୋଜନାରେ ମଧ୍ୟ ମଧ୍ୟପ୍ରଦେଶରେ ମଧ୍ୟ ଯେଉଁ ସବୁ କୃଷକ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେସବୁ କୃଷକ ଭାଇମାନଙ୍କୁ ମଧ୍ୟ ମିଳିସାରିଛି 10,000 ଟଙ୍କା। ତ ଆମ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ମଧ୍ୟ ଏ ଯୋଜନାଟି ଲାଗୁ ହେବାକୁ ଯାଉଛି। ତ ନିକଟ ଅତୀତରେ ମଧ୍ୟ ଜାଣିଥିବେ ଯେ ବର୍ତ୍ତମାନ ଏ ଯୋଜନା ମଧ୍ୟ ମୁଁ ରିଭ୍ୟୁ କରିଥିଲି। ତ ବର୍ତ୍ତମାନ ସେ ସମୟ ଆସିଅଛି। ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ବର୍ତ୍ତମାନ ଅଗଷ୍ଟ ମାସରୁ ଏ ଯୋଜନାରେ ସମସ୍ତଙ୍କୁ ଫାଇଦା ମିଳିବାକୁ ଯାଉଛି, ଯାହାକି ଏ ଯୋଜନାର ଫର୍ମ ଆପଣ କେଉଁଠି ପାଇବେ? ବ୍ଲକ ସ୍ତରରେ ପାଇପାରିବେ, ତା ସହିତ ପଞ୍ଚାୟତ ସ୍ତରରେ ମଧ୍ୟ ଫର୍ମ ପାଇପାରିବେ। ତେବେ ଯେଉଁମାନଙ୍କର 1 ଏକରରୁ ଅଧିକ ଜମି ଅଛି, ଯେଉଁ ସବୁ କୃଷକ ଭାଇମାନଙ୍କର, ସେଥିରେ ଏଥିରେ ଲାଭବାନ ହୋଇପାରିବେ। ତେଣୁକରି ତାଙ୍କର ଡକୁମେଣ୍ଟ ସବୁ ଯାହାକି ଯୋଡ଼ିଲା ପରେ ଆପଣଙ୍କୁ ମଧ୍ୟ ଆକାଉଣ୍ଟରେ ମଧ୍ୟ 10,000 ଟଙ୍କା ଲେଖାଏଁ ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ସିଧାସଳଖ ଆପଣଙ୍କ ଆକାଉଣ୍ଟରେ 10,000 ଟଙ୍କା ମଧ୍ୟ ମିଳୁଛି। ପରବର୍ତ୍ତୀ ଖବର, ଉଜାଲା ଯୋଜନା ଗ୍ୟାସ୍କୁ ନେଇ ଆସିଲା ବଡ଼ ଖବର। କାହିଁକିନା ଏଣିକି ସମସ୍ତଙ୍କୁ ବର୍ତ୍ତମାନ ଉଜାଲା ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ମାଗଣା ଗ୍ୟାସ୍ ଆଉ 3 ମାସର। ତ ପୂର୍ବରୁ ମଧ୍ୟ ଆପଣମାନେ ପାଇସାରିଥିବେ ଗ୍ୟାସ୍। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଗ୍ୟାସ୍ର ଟଙ୍କା ମଧ୍ୟ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ମଧ୍ୟ ପୂର୍ବରୁ ମଧ୍ୟ ଆସିନଥିଲା ବୋଲି ମଧ୍ୟ କମେଣ୍ଟ ଆସିଥିଲା। ସେମାନଙ୍କ ଆକାଉଣ୍ଟକୁ କିପରି ଟଙ୍କା ପାଇବେ, ଏ ବାବଦରେ ମଧ୍ୟ ବଡ଼ ଇନଫର୍ମେସନ୍ ରହିଛି। ତା ସହିତ ଆଉ ଯେଉଁ 3 ମାସର ବର୍ତ୍ତମାନ ମିଳୁଛି ଗ୍ୟାସ୍ ମାଗଣା ଆପଣଙ୍କୁ, ସେ ଟଙ୍କା ବର୍ତ୍ତମାନ କେମିତି ପାଇବେ? ବହୁତ ସାରା ଲୋକଙ୍କର ମଧ୍ୟ କମେଣ୍ଟ ଆସିଥିଲା କି ସେମାନେ କିପରି ବର୍ତ୍ତମାନ ଯେଉଁ ଉଜାଲା ଗ୍ୟାସ୍ ଟଙ୍କା ମିଳୁଛି କେମିତି ପାଇବେ, ଆଉ ମଧ୍ୟ ଗ୍ୟାସ୍ କେମିତି ମାଗଣା ପାଇବେ, ସେ ବାବଦରେ ବର୍ତ୍ତମାନ ଆପଣଙ୍କୁ ଗୋଟେ ବଡ଼ ଇନଫର୍ମେସନ୍ ଅଛି, ଆପଣଙ୍କୁ କହିବାକୁ ଯାଉଛି। ତ ଦେଖିବାକୁ ଗଲେ ସିଧାସଳଖ କଥା କହିବାକୁ ଗଲେ ଉଜାଲା ହିତାଧିକାରୀଙ୍କୁ ବର୍ତ୍ତମାନ ସରକାରଙ୍କ ତରଫରୁ ଇନଫର୍ମେସନ୍ କ'ଣ ଆସିଛି ନା, ପ୍ରଥମେ ଆପଣଙ୍କୁ ଦିଆଯାଉଥିଲା ଯେଉଁ ଗ୍ୟାସ୍ ଯେଉଁ 3 ମାସର ମିଳିଥିଲା, ଆପଣଙ୍କ ଆକାଉଣ୍ଟକୁ ସରକାର ପ୍ରଥମେ ଟଙ୍କା ପଠାଉଥିଲେ, ତାପରେ ଯାଇକି ଆପଣମାନେ ଗ୍ୟାସ୍ ବୁକିଂ କରୁଥିଲେ। ଏବେ ନିୟମରେ ପରିବର୍ତ୍ତନ କରାଯାଇଛି, ଯାହାକି ଆପଣମାନେ ପ୍ରଥମେ ଗ୍ୟାସ୍ ବୁକିଂ କରିବେ ଆପଣଙ୍କ ଟଙ୍କାରେ, ତାପରେ ସରକାର ଆପଣଙ୍କ ଟଙ୍କା ଯେତିକି ଖର୍ଚ୍ଚ ହେଇଥିବ ସରକାର ଆପଣଙ୍କ ଆକାଉଣ୍ଟକୁ ଭରିବେ। ତ ବୁଝିପାରୁଥିବେ, ବର୍ତ୍ତମାନ ଏ ନିୟମଟି ବର୍ତ୍ତମାନ ଏବେ ଲାଗୁ ହୋଇଛି। ବର୍ତ୍ତମାନ ଆଗରୁ ଆପଣଙ୍କୁ ଟଙ୍କା ପଠାଉଥିଲେ, ଏବେ ବର୍ତ୍ତମାନ ଆପଣଙ୍କ ହାତରୁ ପ୍ରଥମେ ଦେବେ, ତାପରେ ଯାଇକି ଆପଣଙ୍କ ଆକାଉଣ୍ଟକୁ ବର୍ତ୍ତମାନ ସବସିଡ଼ି ଭଳି ଆପଣଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିବ ସରକାରଙ୍କ ତରଫରୁ। ତ ଏବେ ଏ ନିୟମ ପରିବର୍ତ୍ତନ ହୋଇଛି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ପୂର୍ବରୁ ଯେଉଁ 3 ମାସର ଯେଉଁ ଗ୍ୟାସ୍ ମାଗଣା ମିଳିଥିଲା ଟଙ୍କା, ବର୍ତ୍ତମାନ ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ବର୍ତ୍ତମାନ ଯେଉଁ କମେଣ୍ଟ କରିଥିଲେ ଯେଉଁ ଆସିନାହିଁ, ସେମାନଙ୍କୁ ବର୍ତ୍ତମାନ ଆମେ କହି ରଖୁଛେ ଯେ ବର୍ତ୍ତମାନ ଜବ୍ କାର୍ଡ଼ରେ ବର୍ତ୍ତମାନ 50% ଲୋକଙ୍କର ଜବ୍ କାର୍ଡ଼ ଜରିଆରେ ସେମାନଙ୍କର ବର୍ତ୍ତମାନ ପୂର୍ବରୁ ଯେଉଁ ସବୁ ଲିଙ୍କ ହେଇଥିଲା ଆକାଉଣ୍ଟ ନମ୍ବର, ସେ ଆକାଉଣ୍ଟ ନମ୍ବରରେ ବର୍ତ୍ତମାନ ଟଙ୍କା ପଠାଇନାହାନ୍ତି ସରକାର, ଯାହାଫଳରେ ଜବ୍ କାର୍ଡ଼ ପୂର୍ବରୁ କରିଥିଲେ ଯେଉଁମାନେ, ଜବ୍ କାର୍ଡ଼ରେ ବର୍ତ୍ତମାନ ଟଙ୍କା ଆସିଛି। ତ ନିଶ୍ଚିତ ଭାବେ ମନେ ରଖନ୍ତୁ ଯେ ଜବ୍ କାର୍ଡ଼ ଯେଉଁଠି ଆପଣ ଆପ୍ଲାଏ କରିଥିଲେ ବା ଜବ୍ କାର୍ଡ଼ରେ ଯେପରି ଟଙ୍କା ଆପଣମାନେ କାମ କଲା ପରେ ଟଙ୍କା ଉଠାଉଛନ୍ତି, ସେହିଭଳି ଜବ୍ କାର୍ଡ଼ରେ ମଧ୍ୟ ଉଜାଲା ଗ୍ୟାସ୍ର ଟଙ୍କା ମଧ୍ୟ ଆସିଛି। କାହିଁକିନା 50% ଲୋକଙ୍କର ବର୍ତ୍ତମାନ କମେଣ୍ଟ ଆସିଥିଲା କି ସେମାନେ ମଧ୍ୟ ଜବ୍ କାର୍ଡ଼ରେ ମଧ୍ୟ ଟଙ୍କା ପାଇଛନ୍ତି। ଯଦି ଆପଣଙ୍କୁ ମଧ୍ୟ ଟଙ୍କା ଆସିନଥିଲା ବୋଲି ଭାବୁଛନ୍ତି ଗ୍ୟାସ୍ ଟଙ୍କା, ତ ନିଶ୍ଚିତ ଭାବେ ଜବ୍ କାର୍ଡ଼ ଥରେ ଚେକ୍ କରିନିଅନ୍ତୁ। ଜବ୍ କାର୍ଡ଼ରୁ ହୁଏତ ଉଜାଲା ଗ୍ୟାସ୍ର ଟଙ୍କା ଆସିଛି। ତ ଆପଣଙ୍କ ମତାମତ କ'ଣ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆମେ ଚେଷ୍ଟା କରିବୁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବା ପାଇଁ ପୂର୍ବ ଭିଡ଼ିଓରେ। ପରବର୍ତ୍ତୀ ଖବର, ଦେଶରେ ପ୍ରତିଦିନ 40,000ରୁ ଅଧିକ କରୋନା ପଜିଟିଭ୍ ବାହାରୁଛନ୍ତି, ଯାହାକୁ ନେଇ ସରକାର ଚିନ୍ତା ବଢ଼ି ଚାଲିଛି। ଏହାରି ମଧ୍ୟରେ କେରଳ ସରକାର ପୁଣି ସାରା ରାଜ୍ୟକୁ ଲକଡାଉନ୍ କରିବାକୁ ବୋଲି ସୂଚନା ମିଳିଛି। ତେବେ ଆସନ୍ତା ସୋମବାର ହିଁ କେବଳ କ୍ୟାବିନେଟ୍ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କେରଳରେ ବର୍ତ୍ତମାନ ସାରା ରାଜ୍ୟରେ ପୁଣି ଲକଡାଉନ୍ ଲାଗୁ ହେବ। କେବଳ କେରଳରେ ଯାହାକି ବୁଧବାର 1038 ଜଣ ପଜିଟିଭ୍ ବାହାରିବା ଫଳରେ ସରକାର ଏର୍ଣ୍ଣାକୁଲମ ତିନି ଘାଟ ପ୍ରାନ୍ତରେ କର୍ଫ୍ୟୁ ଲାଗୁ କରିଦେଇଛନ୍ତି। ଏହି ଅଞ୍ଚଳରେ ଲଗାତାର ଭାବେ ସର୍ବାଧିକ କୋଭିଡ ପଜିଟିଭ ବାହାରିବା ପରେ ଏହି ମାଧ୍ୟମରେ ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ତେଣୁ ସାରା ରାଜ୍ୟକୁ ପୁଣି ଲକଡାଉନ କରିବାକୁ ନିଷ୍ପତ୍ତି ନେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ସୋମବାର ଦିନ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ପରେ। ଆସନ୍ତା 2 ଦିନ ଯାଏଁ ବର୍ଷା ସମ୍ଭାବନା ଅଛି। ଗୁରୁବାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଆଉ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବରଗଡ଼, ଅନୁଗୁଳ, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ରାୟଗଡ଼ା ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନିଶ୍ଚିତ ଭାବେ ଏସବୁ ଜିଲ୍ଲା ଲୋକ ସତର୍କ ହୋଇ ରୁହନ୍ତୁ। ଆଉ 2 ଦିନ ପର୍ଯ୍ୟନ୍ତ ବର୍ଷା ଅଛି ଓଡ଼ିଶାରେ। ପରବର୍ତ୍ତୀ ଖବର, ଏବେ ବି ଆସିଲା ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। କାହିଁକିନା ଦେଖିବାକୁ ଗଲେ ବହୁତ ସାରା ଲୋକ ପିଏମ୍ କିଷାନ ଯୋଜନାରେ ତାଙ୍କ ଆଇଡ଼ିରେ NPCI ID ଯେଉଁମାନେ ଲିଙ୍କ କରିଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ଅଛି। କାହିଁକିନା ଅଗଷ୍ଟ ମାସ 1 ତାରିଖକୁ ନେଇ 15 ତାରିଖ ମଧ୍ୟରେ ସମସ୍ତଙ୍କୁ ପିଏମ୍ କିଷାନ ଯୋଜନାଧାରୀଙ୍କୁ ସମସ୍ତଙ୍କୁ ପୁଣି 2000 ଟଙ୍କା ମିଳିବାକୁ ଯାଉଛି। ତ ବର୍ତ୍ତମାନ ଆର ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ଆସିଛି ନା, ବହୁତ ସାରା ଲୋକ ଓଡ଼ିଶାରେ ମଧ୍ୟ ସେମାନଙ୍କର ଲିଙ୍କ କମ୍ପ୍ଲିଟ୍ ହୋଇପାରି ନାହିଁ, ଯାହାଫଳରେ ସେମାନଙ୍କ NPCI ID link ହେଉ ବା ଆପଣଙ୍କ ଆଧାର ଲିଙ୍କ ହେଉ ବା ଆପଣଙ୍କ ଆକାଉଣ୍ଟ ନମ୍ବର ବାଉଳ ଥାଉ ବା ଆପଣଙ୍କ ଏହିପରି ଭାବେ ବହୁତ ସାରା ଲୋକଙ୍କର ମଧ୍ୟ ଭୁଲ ଭଟକା ରହିଛି। ଆର ଭିତରେ ବର୍ତ୍ତମାନ ଦେଖିବାକୁ ଗଲେ ଆପଣଙ୍କୁ ଜୁଲାଇ ମାସ ଭିତରେ ସବୁକିଛି କମ୍ପ୍ଲିଟ୍ କରିବାର ଅଛି। ତ ନିଶ୍ଚିତ ଭାବେ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଲିଙ୍କ ହେଉଛି ଆପଣଙ୍କର ସିଧାସଳଖ କଥା କହିବାକୁ ଗଲେ ପିଏମ୍ କିଷାନ ଯୋଜନା ଟଙ୍କା ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଯଦି ଆପଣଙ୍କ ଆଧାର ନମ୍ବରଟି NPCI ID ସହିତ ଲିଙ୍କ ହେଇକି ଥିବ, ସେମାନଙ୍କୁ ଟଙ୍କା ମିଳିବ। ଯଦି ଆପଣ ପୂର୍ବରୁ ଲିଙ୍କ କରିଦେଇଛନ୍ତି, ଆପଣଙ୍କ ସବୁ କିଛି କ୍ଲିୟର ହୋଇକି ଅଛି, ଆପଣଙ୍କୁ ଅଗଷ୍ଟ ମାସରେ ଟଙ୍କା ମିଳିବ। ତାହା ସହିତ ଦେଖିବାକୁ ଗଲେ ଏବେ ବର୍ତ୍ତମାନ କାଳିଆ ଟଙ୍କା ପୁଣି ମିଳିବାକୁ ଯାଉଛି। ଖୁବ୍ ଶୀଘ୍ର ସମସ୍ତଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିବାକୁ ଯାଉଛି। ଏମିତିରେ କୌଣସି ପ୍ରକାର ଡେଟ୍ ଆସିନାହିଁ, କେବଳ ସୂଚନା ଅଛି କି ବର୍ତ୍ତମାନ ଜୁଲାଇ ମାସ ଶେଷ ସୁଦ୍ଧା କାଳିଆ ଟଙ୍କା ମିଳିବ ବୋଲି। ଏଇ ଥିଲା କିଛି ଅପଡେଟ୍। ନିଶ୍ଚିତ ଭାବେ ସମସ୍ତେ ପିଏମ୍ କିଷାନ ଯୋଜନା ଲିଙ୍କ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ମଧ୍ୟ ଟଙ୍କା ମିଳିପାରିବ। ଆଜି ସନ୍ଧ୍ୟା ଥିଲା ଏଇ କିଛି ଇନଫର୍ମେସନ୍।